କାହିଁକିନା ଆମେ ମା' ବାପାମାନେ ଯେହେତୁ ବର୍ଷ ବର୍ଷ ଅପେକ୍ଷା କରି ବସିଥାନ୍ତି, ତା ସହିତ ନା ଏଇଗୁସିରେ ମୁଁ କ'ଣ କ'ଣ ସବୁ ବନେଇଛି, ଚାଲନ୍ତୁ ଡିଟେଲ୍ ଆପଣ ଥିଲେ ରେସିପି ସେୟାର କରିଛି। ଆପଣ ତ ଭାବିବେ ଯେହେତୁ ନର୍ମାଲ୍ ପୁରୀ ତରକାରୀଟି। ଚାଲନ୍ତୁ, ଏଇ ପୁରୀ ତରକାରୀରେ ମୁଁ କ'ଣ ଏମିତି ମିକ୍ସ କରିଛି ଦେଖନ୍ତୁ। କେତେ ଗୁବାରା ପେରି ପୁରୀ ଫୁଲିଛି। ତା ସହିତ ଦେଖନ୍ତୁ, ପୁରା କାଗଜ ପେରି ଯେମିତି ଆମେ ଚିରିଲେ ଇଜିଲି ଚିରି ହେଇଯାଉଛି ନା, ଦେଖନ୍ତୁ ପୁରା ସେମିତି କାଗଜ ପେରି ପୁରୀ ହେଇଛି। ତା ସହିତ ନା ପୁରା ତୁଳା ପେରି ନରମ ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଏଇ ପୁରୀ ତରକାରୀଟି ରେସିପି ସେୟାର କରି, ତା ସହିତ ନା କେକ୍ ବି ମୁଁ ବନେଇଛି, କେକ୍ ବି ଅର୍ଡ଼ର କରି ଆଣିଛି। ତ ଫଟାଫଟ ଚାଲନ୍ତୁ, ପ୍ରଥମରେ ତରକାରୀଟି ଯେହେତୁ ଆପଣ ଦେଲେ ସେୟାର କରିଛି, ରେଡ଼ି ହେଇଗଲା ଆମର ପୁରୀ ତରକାରୀ। ତ କେମିତି ଲାଗୁଛି ଆପଣ ନିହାତି ଆପଣ ମତାମତ ଜଣାଇବେ। ଡିଟେଲ ଜାଣିଲେ ଯେହେତୁ ଆପଣ ତୁରନ୍ତ ଘରେ ଯେହେତୁ ବନେଇବେ। ତ ଚାଲନ୍ତୁ, ପ୍ରଥମରେ ଏଇ ତରକାରୀଟା ଦେଖନ୍ତୁ, ନା ଏରେ ଭେଜିଟେବଲ୍ ପଡ଼ିଛି, ନା ଏରେ ଯେହେତୁ ମସଲା ପଡ଼ିଛି, ନା ଏରେ କିଛି ବି ପଡ଼ିନି। ତଥାପି ଆପଣମାନେ ଭାବିବେ ଯେହେତୁ ଆଖି ତ ସବୁକିଛି ସୁନ୍ଦର ଦେଖାଯାଉଛି, କିନ୍ତୁ ମୁଁ ଯେଉଁ ପ୍ରକାର କରିଛି, ଯେଉଁ ଯେଉଁ ସବୁ ଟିପ୍ସ ଆପଣଙ୍କୁ କହିବି ନା, ସେ ସବୁ ତାକୁ ଫଲୋ କରିଲେ ଆପଣ ଘରେ ଏମିତି ଥରେ ବନାନ୍ତୁ, ଖାଇକିରି ଯେହେତୁ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ଆଳୁ ତିନୋଟି ନେଇଯାଇଛି, ତାପରେ ଟମାଟୋ ଦୁଇଟି ନେଇଯାଇଛି। ଆଳୁକୁ ଚୋପା ଚାଞ୍ଚି ଦେଇଛି, ଚାଞ୍ଚି ତାକୁ ଧୋଇକିରି ତାପରେ ପ୍ରେସରରେ ରଖିନେଲି। ତାପରେ ଟମାଟୋ ଦୁଇ ତିନୋଟି ଦେଖନ୍ତୁ କାଟିକିରି ଯେହେତୁ ରଖିନେଇଛି। ପିଆଜ ଦୁଇ ତିନୋଟି ବି ତାକୁ ଭଲସେ ଧୋଇକିରି ଚୋପା ଛଡ଼େଇକି ରଖିନେଇଛି। ତା ଉପରେ ତେଜପତି ଦୁଇଟି ପକାଇ ନେଇଛି। ତାପରେ ପାଣି ଯେମିତି ଆମେ ଫଳ ବୁଡ଼ିବ ସେଇ ଅନୁସାରେ ପାଣି ଟିକେ ଦେଇଦେବା। ତାକୁ ଦୁଇ ତିନୋଟି ସିଟି ଯେହେତୁ ବଜେଇ ନେବା। ଏ ପାଣି ଯେହେତୁ ଆମେ ଫିଙ୍ଗିବାନି, ସେତିକି ଦେଖିକିରି ଯେହେତୁ ଅନ୍ଦାଜରେ ପାଣି ନେବେ। ତାପରେ ଢାଙ୍କଣ ପକାଇ ଦୁଇ ତିନୋଟି ସିଟି ବଜେଇ ନେବା। ସିଟି ବଜେଇବା ଭିତରେ ଚାଲନ୍ତୁ, ମୁଁ ଆପଣଙ୍କୁ ଯେହେତୁ ସେୟାର କରିବି। ସତରେ ସାଙ୍ଗମାନେ, ଦେଖିବେ ଆପଣମାନେ ପୁରା ଇଜି, ସାଦା ସିଧା, ସିମ୍ପଲ୍ ନା, ଆପଣ ଭାବିବେ ଏତେ ଖାସ୍ କେମିତି ହେବ। ଆପଣ ଥରେ ଏମିତି ଭାବରେ କରନ୍ତୁ, କେବଳ ପୁରୀ ସହିତ ନାହିଁ, ରୁଟି ସହିତ, ଭାତ ସହିତ ବି ପୁରା ଜମିବ। ତ ଦେଖନ୍ତୁ, ପ୍ରେସର ଥଣ୍ଡା ହେଇସାରିଲା ପରେ ତାକୁ କାଢ଼ି ନେଲି। କାଢ଼ି ସାରିକିରି ଟମାଟୋ ପିଆଜ ସବୁ ତାକୁ କାଢ଼ି ନେବି। କାଢ଼ିକି ଟମାଟୋର ଯେଉଁ ଉପର ଚୋପାଟା ଅଛି ତାକୁ ବି କାଢ଼ି ନେବା। କାଢ଼ି ସାରିକି ଯେହେତୁ ଆଳୁ, ଟମାଟୋ, ପିଆଜ ଏସବୁ ତାକୁ ଚକୁଡ଼ି ନେବା। ଚକୁଡ଼ିବା ପୂର୍ବରୁ ଏକାନି ଅଲରେଡ଼ି ମୁଁ ଦେଖନ୍ତୁ କରେଇ ବସେଇ ନେଲିନି। ଏକାନି ଚକୁଡ଼ା ଚକୁଡ଼ି ହେଲା ଭିତରେ ସେକାନି ଦେଖନ୍ତୁ ମୋର କରେଇ ବି ଗରମ ହେଇଯିବ। ତ ଚାଲନ୍ତୁ, ଆପଣଙ୍କ ପରିବାରରୁ ଦେଖିକିରି ଆପଣ ଆଳୁ, ଟମାଟୋ, ପିଆଜ ନେଇପାରିବେ। ଆଣି କିଛି ମେଜରମେଣ୍ଟ ନାହିଁ, ଆପଣ କମ୍ ଅଧିକ ଆପଣ ଉପରେ ନିର୍ଭର ରହୁଛି। ତ ଚାଲନ୍ତୁ, ଗରମ ଥିଲା ତ ସେଥିପାଇଁ ମୁଁ ଆଳୁ ଚକୁଡ଼ା ସାହାଯ୍ୟରେ ଚକୁ ନେଉଛି। ପୁରା ଫାଇନ୍ ଚକୁଡ଼ି ନେବେ। ଚକୁଡ଼ିଲେ ନା ଝୋଳ ବି ଏକରେ ବହଳିଆ ଆସିବ, ତା ସହିତ ନା ଆପଣଙ୍କୁ ଜମା ଲାଗିବନି ଯେହେତୁ ଏଇଟା ଆଳୁ ତରକାରୀ ପରି ହେଇଛି। କେବଳ ଖାଲି ଚିକେନ୍ ମଟନ୍ରେ ସ୍ୱାଦିଷ୍ଟ ନଥାଏ। ଏମିତି ଭାବରେ ଆପଣ କରନ୍ତୁ, ସାଧା ସିଧା ପୁରୀ ତ ପୁରୀ, ଭାତ ସହିତ ବି ଆରାମସେ ଏନ୍ଜୟ କରି ଖାଇବେ। ଏବେ ତ ମେଘ ଖରା ଦୁଇଟି ଯାକ ହେଉଛି। ଏମିତି ପାଗରେ ଯେହେତୁ ଗୁଳୁଗୁଳି ଲାଗୁଛି, ଖରାଦିନେ ଆପଣ ଘଣ୍ଟା ଘଣ୍ଟା ଧରିକି ରୋଷେଇ କରିବାକୁ ଯଦି ବିରକ୍ତ ହେଉଛନ୍ତି, ଏମିତି ଭାଇ ତରକାରୀ ବି କରିପାରିବେ। ତା ସହିତ ସାଲାଡ଼, ଆମ୍ବ ଯେହେତୁ ଏନ୍ଜୟ କରି ଭାତ ସହିତ ଖାଇବେ। ତ ଚାଲନ୍ତୁ, ସେକାନି ଚକୁ ନେଲି। ଏକାନି କରେଇ ଗରମ ହେଇଯାଇଥିଲା, କିଛି ବି ଆଣି ପକେଇନି। ପିଆଜ ଅଲରେଡ଼ି ଯେହେତୁ ଆମେ ସିଝେଇଛନ୍ତି ତ ବାସ୍ନା ବାହାରିବ। ତାପରେ ଦେଖନ୍ତୁ, ତେଲ ଟିକେ ପକେଇ ନେଲି। ଶୁଖିଲା ମରିଚ ଦୁଇଟି ପକେଇଛି, ଯେହେତୁ ବାସ୍ନା ହେବ। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଯେହେତୁ କରିକି ରଖିଥିଲି, ମୁଁ ପକେଇ ନେଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ଆମର ବୁଡ଼ିଲା ପରେ ମୁଁ ତେଲ ଦେଇନି, ଜଷ୍ଟ ତେଲ ଟିକେ ଦେଇଛି। ଟମାଟୋ ଦୁଇଟି ପ୍ୟୁର୍ କରି ଯେହେତୁ ପକେଇଛି, କାହିଁକିନା ଯେମିତି ଆପଣ ଷ୍ଟାର୍ଟିଂରେ ଦେଖିଲେ ନା, ଟମାଟୋ ଆପଣ ଗ୍ରାଇଣ୍ଡର କରି ନେଲେ ଯେହେତୁ ଆଖିକି ସୁନ୍ଦର ଦେଖାଯିବ। ତାପରେ ଦେଖନ୍ତୁ, ଟିକେ ମସଲାଟା ପୋଡ଼ିଯିବ ବୋଲି ଟିକେ ଜଷ୍ଟ ପାଣି ଦେଇଦେଲି। ତାହିଁରେ ଚାଲନ୍ତୁ, ଘରର ମସଲା ଗୁଣ୍ଡ ସବୁ ପକାଇ ନେବା, ଯେମିତିକି ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ, ତାପରେ ଗରମ ମସଲା ଟିକେ, ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ। ତାପରେ ଚାଲନ୍ତୁ, ଏସବୁ ତାକୁ ତେଲ ମସଲା କଷେଇ ସାରିଲା ପରେ ତାପରେ ଆପଣ ଯେଉଁ ଚକୁଡ଼ି ରଖିଥିବେ ତାକୁ ସବୁ ପକାଇ ନେବେ। ପକାଇ ସାରିଲା ପରେ ଦେଖନ୍ତୁ, ଆପଣ କିଛି ବି ଭେଜ ଆରାମସେ ଆଳୁ ଟମାଟୋ ତରକାରୀ ଇଜିଲି କରିପାରିବେ। ଆଇରେ ଲୋକମାନେ ନା ବହୁତ ମାତ୍ରାରେ ମୁଁ ଦେଖିଛି ବେସନ ବି ପକାନ୍ତି ବହଳିଆ ଆସିବା ପାଇଁ। କିଛି ବି ଆପଣ ବେସନ ଫେସନ ଦେବ କିଛି ଆବଶ୍ୟକତା ନାହିଁ। ଆମର ଯେହେତୁ ଟମାଟୋ ପିଉରି ଅଛି, ତା ସହିତ ଆଳୁ ଯେହେତୁ ଚକୁଡ଼ା ଯାଇଛି, ସେ ଯେତେ ଟକର ମକର ହେଇ ଫୁଟିବ ନା, ସେତେ ଯେହେତୁ ଝୋଳକୁ ଯେହେତୁ ବାନ୍ଧିକିରି ବହଳିଆ ଅଂଶ ହେବ। ଶୁଖିଲା ମରିଚ ଯେହେତୁ ପକାଇଛନ୍ତି, ବାସ୍ନା ବି ଦୁଇଗୁଣ ବାହାରିବ। ତ ଚାଲନ୍ତୁ, ଦେଖନ୍ତୁ, ଆଖି ପିଞ୍ଚୁଳା ଯେହେତୁ ମୁଁ ଦେଖନ୍ତୁ ମୋ ଘରକୁ ଦେଖିକିରି ମୁଁ ଝୋଳ ନେଇଛି। ତ ବେଶୀ ଶୁଖିଲା କରିନି କି ବେଶୀ ପାଣିଆ କରିନି। ତ ଅଲରେଡ଼ି 5 ମିନିଟ୍ ଛାଡ଼ି ସାରିଲା ପରେ ସେ ଅଲରେଡ଼ି ହେଇସାରିଲାନି। ତ ଚାଲନ୍ତୁ, ତରକାରୀ ତ ଓକେ କାମ ହେଇଗଲା। ତ ଏବେ ଯେହେତୁ ପୁରୀ ରେଡ଼ି କରିବା। ପୁରୀ ପାଇଁ ଚାଲନ୍ତୁ, ମୁଁ ଅଟା କାଢ଼ି ନେଲି, ଅଟା ସହିତ ସୁଜି ବି କାଢ଼ି ନେବି। ସୁଜି ଅଟାକୁ ଦୁଇଟି ଯାକ ଯେହେତୁ ମିକ୍ସ କରିକିରି କରିବି।
ତାପରେ ମିକ୍ସ କରିକିରି କେମିତି କ'ଣ କରିଛି, ଚାଲନ୍ତୁ ଆପଣଙ୍କୁ ଜଣେଇ ରଖୁଛି। ତ ଆପଣ ଯେହେତୁ କେତିକି କରିବେ ସେଇ ଅନୁସାରେ ନେଇଯିବେ। ମୁଁ 2 କଟୋରୀ ଗମ ଚୁନାରେ ଗୋଟେ କଟୋରୀ ନେଇଯାଇଛି। ଆପଣ ଯେତେ କଟୋରୀ ଗମ ଚୁନା ନେବେ ନା, ତା'ର ଅଧା ଯେହେତୁ ସୁଜି ନେବେ। ଆପଣମାନେ ବିଶ୍ୱାସ କରିପାରିବେନି, ଆପଣ ଥରେ ଏମିତି ସୁଜି ଆଉ ଅଟାକୁ ମିକ୍ସ କରି କରନ୍ତୁ, ଦେଖିବେ ଆପଣମାନେ ନା ପୁରା ଗୁବାରା ପରି ଫୁଲି ତ ଫୁଲିବ, ଦ୍ୱିତୀୟରେ ଯେହେତୁ କୁରକୁରେ ଟାଇପ୍ ଲାଗିବ। ତା ସହିତ ଆପଣ 4-5 ଦିନ ରଖିଲେ ବି, ଅଏଲ୍ ଜିନିଷ ତ ଅଲରେଡ଼ି 2 ଦିନ ରହୁଛି, କିନ୍ତୁ ଏବେ ଯେଉଁ ଗୁଳୁଗୁଳି ପାଗ ହେଉଛି ନା, ଆରାମସେ 3-4 ଦିନ ଯାଏ ଏନ୍ଜୟ କରି ଖାଇବେ। ତ ଆପଣ ଏଇଠି ପତଳା କିମ୍ବା ମୋଟା ଆପଣଙ୍କ ଉପରେ ନିର୍ଭର ରହୁଛି। ଆପଣ ଯେଉଁ ପ୍ରକାର ସୁଜି ନେଇପାରୁଛନ୍ତି ନିଅନ୍ତୁ, କିଛି ତାହିଁରେ ଅସୁବିଧା ନାହିଁ। ତ ଚାଲନ୍ତୁ, ମୁଁ ଅଟା ସୁଜି ଯେହେତୁ କାଢ଼ିନେଲି 2-3 କଟୋରୀ ନା ପ୍ରଚୁର ମାତ୍ରାରେ ଯେହେତୁ ମୋର ହେଇଯାଇଥିଲା, ଆନ୍ଦାଜରେ ଯେହେତୁ ମୋ 50-60 ଖଣ୍ଡ ପୁରୀ ହେଇଯାଇଥିଲା। ତ ଚାଲନ୍ତୁ, ଆପଣ ଯଦି ଅଧିକ କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ ଯେହେତୁ ଅଧା ଡବଲକୁ ସୁଜି ଅଧା ଅଧା ନେଇଯିବେ। ତ ଚାଲନ୍ତୁ, ତ ଲୁଣ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ତେଲ ପକାଇ ଏଇଠି ଯେହେତୁ ଖାସ୍ତା ଟାଇପ୍ର କରିବା। ଅଲରେଡ଼ି ଆମେ ଯେହେତୁ ପୁରୀ କରିବା, ତ ଖାସ୍ତା ଟାଇପ୍ର କରିନେବେ। ଦୁଇ ହାତ ଲଗେଇକିରି ଖାସ୍ତା କରିକି ଯେତେବେଳେ ମୁଠା କରିବେ, ସେତେବେଳେ ଯଦି ବାନ୍ଧି ହେଇଯିବ, ତାପରେ ପାଣି ଅଳ୍ପ ଅଳ୍ପ କରି ଯେହେତୁ ଚକୁଡ଼ିବେ। ତ ଚାଲନ୍ତୁ, ଏଇଦିନ ଶନିବାର ବି ଥିଲା, ସେଥିପାଇଁ ମୁଁ ଯେହେତୁ ଆଉ ଚିକେନ୍ ଫିକେନ୍ କିଛି ଆଣିଲିନି। ତ ଭାବିଲି ପୁରୀ ସହିତ କେଉଁ ଏମିତି କ'ଣ ତରକାରୀ ଯେହେତୁ ବନେଇବି, ଟେଷ୍ଟ ବି ଆସିବ, ତା ସହିତ ବେଷ୍ଟ ବି ଲାଗିବ। ତ ଇଜିଲି ଫଟାଫଟ ଯେହେତୁ ମୁଣ୍ଡକୁ ଆଇଡ଼ିଆ ଜୁଟିଲା, ତ ଫଟାଫଟ ତରକାରୀ କରିନେଲି। ତା ସହିତ ଏମିତି ପୁରୀ ନା ସମସ୍ତେ ଯେହେତୁ ଏନ୍ଜୟ କରି ଖାଇଲେ। ତ ମୁଁ ଚାଲନ୍ତୁ, ଦୁଇ ହାତ ପକେଇକି ଯେହେତୁ ଖାସ୍ତା କରିନେଲି। ଦେଖନ୍ତୁ, ଏମିତି ବାନ୍ଧିକିରି ଜମା ମାନେ ଗୁଳା କଲା ମାତ୍ରେ ଯେମିତି ବାନ୍ଧି ହେଇଯିବ, ସେଇ ଟାଇପ୍ର କରିନେଲି। କରିସାରିକି ଚାଲନ୍ତୁ, ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଚକୁଡ଼ି ନେବି। ଚକୁଡ଼ି ସାରିକିରି ତାପରେ ମୁଁ ଆପଣଙ୍କୁ ଦେଖେଇ, ଚକୁଡ଼ିକି ଯେହେତୁ 5-10 ମିନିଟ୍ ରଖିନେବେ। 5-10 ମିନିଟ୍ ରଖିକିରି ଯେହେତୁ ଘୋଡ଼େଇ ନେବେ। ଘୋଡ଼େଇ ନେଲା ସୁଜିରେ ଆମେ ଯେଉଁ ପକେଇଛେ ଫୁଲିବ। ତା ସହିତ ନା ଆପଣ ଉପର ପଟେ ତେଲ କିମ୍ବା ପାଣି ଦେଇକିରି ରଖିପାରିବେ, କାହିଁକିନା ପାଣି ଦେଲେ ବି ଆମର ଯେହେତୁ ଅଲରେଡ଼ି ସୁଜି ମିଶିଛି, ତ ସେଥିପାଇଁ ସିଏ ଝିକି ନେବ, ଟେନସନ୍ କିଛି ନେବାର ନାହିଁ। ତ ଚାଲନ୍ତୁ, ତାକୁ ଭଲସେ ଚକୁଡ଼ା ଚକୁଡ଼ି କରିକି ରଖିନେଲି। ରଖି ତାକୁ 5-10 ମିନିଟ୍ ନାହିଁ, ଯଦି ପାରିବେ ଅଧଘଣ୍ଟାରେ ଯାଇ ବି ରଖିପାରିବେ। ତାପରେ ଦେଖନ୍ତୁ, ମୁଁ ତ ଅନ୍ଦାଜରେ ଆପଣଙ୍କୁ କହି ରଖୁଛି। ମୁଁ ଯେହେତୁ 10-20 ମିନିଟ୍ ପରେ ତାକୁ ପୁଣି ଥରେ କାଢ଼ିଲି। କାଢ଼ିକିରି ଭଲସେ ତାକୁ ଚକଡ଼ା ଚକଡ଼ି କରିକିରି ଯାହା ପିଲାମାନଙ୍କ ଉପରେ ରାଗ ଥିବ ଆଣିକି ସାରିଦେବେ, କାହିଁକିନା ଏତେ ସାରା ପୁରୀ କରିକିରି ମୋ ତ ପୁରା ପାଦ ଦରଜ, ପୁରା ଖୁଆ ହାନି ଦରଜ ହେଇଯାଇଥିଲା। ମୋତେ କମ୍ କଲେ ଆଖି ଦେଖାଯାଏନି, ବହୁତ କଲେ ଦେହକୁ ପ୍ରେସର୍ ହେଇଯାଏ। ତ ଚାଲନ୍ତୁ, ପୁରା ଦେଖନ୍ତୁ, ପୁରା ଆଙ୍ଗୁଠି ଦବେଇଲା ମୋତେ ନରମ ହେଇଯାଇଛି। ତୋର ମୁଁ କିଚେନ୍ ପ୍ଲେଟ୍ରେ ଦେଖନ୍ତୁ ସଜେଇ ନେଲି। ସଜେଇ ତାକୁ ଭଲ ବଡ଼ ଆକାର ଦେଇକିରି ଯେହେତୁ ବେଲି ନେଲି। ବେଲି ନେଇକିରି କଟୋରୀ ସାହାଯ୍ୟରେ ଯେହେତୁ ସବୁତକ ଗୋଟେ ସାଥିରେ 4-5ଟି ବାହାରିବ। ଦେଖନ୍ତୁ, ଏମିତି ଦାଢ଼ ଥିବା କଟୋରୀରେ ମୁଁ କାଢ଼ିନେଲି। ତ ଆପଣ ଯଦି ଚାହିଁବେ ତ ଗୋଟେ ଗୋଟେ କରିପାରିବେ, ନାହିଁ ଯଦି ମୋ ଭଳି ଏମିତି କିଚେନ୍ ପ୍ଲେଟ୍ ଆରାମସେ ବିଛେଇକିରି ଆରାମସେ କରିପାରିବେ। ତ ଆପଣମାନେ ବି କରନ୍ତୁ। ଚାଲନ୍ତୁ, ଏମିତି ସବୁତକ ମୁଁ କରିନେବି। 10 ଥରକେ 10 10ଟା 10 10ଟା କାଢ଼ିଲି, କାଢ଼ିକି ତାପରେ ଛାଣିନେଲି। ତ ପ୍ରଥମର ଭାଡ଼ିଟି ଦେଖନ୍ତୁ, 10ଟା କରିନେଲି। କରିକି ଚାଲନ୍ତୁ, ଏକାନି ମୁଁ ଅଲରେଡ଼ି ତେଲ କରେଇ ବସେଇ ନେଇଛି। ତେଲ କରେଇ ପୁରା ଗରମ ହେଲାନି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ଅଲରେଡ଼ି 10-15ଟା କରିନେଇଛି। ତ ଏଇ ଭାଡ଼ିଟା ହେଲା ଭିତରେ ପୁଣି ଆଉ 10-15ଟା କରିନେବି। ଦେଖିପାରୁଛେ ନା, ପୁରା ଧୂଆଁ ପରି ଯେହେତୁ ହେଲାଣି। ତ ଦେଖନ୍ତୁ, ଆଉ ଅଧା ଯେଉଁ ମୁଁ ଘୋଡ଼େଇକିରି ରଖିଛି, କାହିଁକିନା ଘୋଡ଼େଇ ଯେତେ ରଖିବେ ସେତେ ଯେହେତୁ ସେ ନରମ ହେଇ ରହିବ। ଆଉ ବେଲିଲାରୁ ତେଲରେ ପକାଇଲା ଦେଖନ୍ତୁ, ଏମିତି ଗୁବାରା ପରି ଯେହେତୁ ଫୁଲିବ। ତ ଚାଲନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଯେହେତୁ ପକାଇବି। ଦେଖିପାରୁଛେ ନା, ଆପଣ ଯେତେବେଳେ ପକାଇବେ ନା, ତ ପିତି ପାତିରୁ ହାଲକା ହାଲକା କରି ମଝିର ପଟେ ଯେହେତୁ ଦବେଇବେ। ଦବେଇଲେ ନା ସେ ଉପରକୁ ଯେହେତୁ ଫୁଲିକିରି ଦେଖନ୍ତୁ ଗୁବାରା ପରି ହେବ। ଆପଣ ଛାଡ଼ି ଯଦି ଦେବେ ନା, ସେ ଜମା ମାନେ ଭିତର ପଟେ ପୁରା ନଇଁ ଯାଉଛି, ଚାରିପଟେ ଟିକେ ଫୁଲି ଯାଉଛି। ତ ଭିତରଟା ଆମର କ'ଣ ହେଉଛି ନା ଭଲସେ ଫୁଲୁନି। ତ ଏଇ ସବୁ ଛୋଟ ଛୋଟ ଟିପ୍ସ ଯଦି ଫଲୋ କରିବେ ନା, ଆପଣଙ୍କର ବି ହୋଟେଲ ଟାଇପ୍ର ପରି ଗୁବାରା ପରି ହେବ ନା। ହୋଟେଲ ମାନେ କ'ଣ କରୁଛନ୍ତି ନା, ତାହିଁରେ ଟିକେ ମଇଦା ଅଧିକ ଟିକେ ମିକ୍ସ କରିଦେଉଛନ୍ତି, ନହେଲେ ତ କ'ଣ ଏମିତି ଗୋଟେ କେମିକାଲ ମିକ୍ସ କରିଦେଉଛନ୍ତି ଯେହେତୁ ଫୁଲିବ ବୋଲି। ତ ଚାଲନ୍ତୁ, ଆମର ତ ପୁରୀ ତରକାରୀ ଅଲରେଡ଼ି ହେଇସାରିଲାନି। ତ ବେବି ପାଇଁ ଯେହେତୁ କେକ୍ କରିବା, କେକ୍ ତ ଯେହେତୁ ମୁଁ ଅଲରେଡ଼ି କିଣିକିରି ଆଣିଛି, କିନ୍ତୁ କିଣା କେକ୍ ନା ମୋତେ ଅଲରେଡ଼ି ପସନ୍ଦ ନାହିଁ। ଭରପୁର ମାତ୍ରାରେ ଚିନି ଆଉ କ୍ରିମ୍ରେ ଯେହେତୁ ଭରପୁର କରିଦେଉଛନ୍ତି। ତ ମୁଁ ଆପଣଙ୍କୁ ତ ଷ୍ଟାର୍ଟିଂରେ ଦେଖେଇଥିଲି, ଏବେ ବି ଦେଖେଇ ନେଉଛି, ଏନ୍ଜୟ କରନ୍ତୁ। ଚାଲନ୍ତୁ, କେକ୍ରେ ଯେହେତୁ ମୁଁ ଆପଣଙ୍କୁ ଡିଟେଲ୍ ରେସିପି ଦେଖେଇ, କେକ୍ରେ ତ ମୁଁ ତ ଆପଣଙ୍କ ଦେଲେ ଦେଖେଇଛି, ତଥାପି ଚାଲନ୍ତୁ ଆଜି ଆଉ ଟିକେ ଅଲଗା କରିଛି। ତ ପ୍ରଥମରେ ଗୋଟେ କଟୋରୀ ସୁଜି ନେଇଯାଇଛି, ତା ସରି ଅଟା ନେଇଛି। ତାପରେ ହାଫ୍ କଟୋରୀ ଦେଖନ୍ତୁ ସୁଜି ନେଇଛି। ତାପରେ କେକ୍ ବନେଇବା ଯଦି ତ ନିହାତି ଚିନି, ଦହି, ତେଲ ଏସବୁ ତ ଦରକାର ପଡ଼ିବ ହିଁ। ତାର ଅଳ୍ପ ଅଳ୍ପ କରିକିରି ଯେହେତୁ ସବୁ କିଛି ନେଇଯାଇଛି। ତା ତେଲ ବି ଦେଖନ୍ତୁ କଟୋରୀ ଆଇନ ମେଜରମେଣ୍ଟ ମୁଁ ତ ଆପଣ ଥିଲେ ସେୟାର କରିଛି, କିନ୍ତୁ ଆଜି ହେଲ୍ଦି ଯେତିକି ଅଛି ନା, ଟେଷ୍ଟ ବି ଲାଗୁଥିଲା ସେମିତି।
ଖାଲି ବାହାରେ କେକ୍ ଆଉ ଆମ ଘର କେକ୍ ଫରକ ଏତିକି ରହୁଛି, ଆମେ ଯେହେତୁ ଘରେ କିଣିକି ଆଣିଲେ ନା ଚକୋଲେଟ୍ ଆଉ କ୍ରିମ୍ରେ ଯେହେତୁ ସଜା ହେଉନି, ନହେଲେ ବାହାରି କେକ୍ ଗୁଡ଼ିକ ଘର କେକ୍ ଗୁଡ଼ା ପୁରା ପରଫେକ୍ଟ ହେଉଛି। ତ ଆପଣମାନେ କେଉଁ କେକ୍ ଖାଇବା ପାଇଁ ପସନ୍ଦ କରନ୍ତି? ମୋର ତ ଯେହେତୁ କ୍ରିମ୍ କେକ୍ ଗୁଡ଼ିକୁ ସାଇଡ଼୍ କରିକିରି ଘରର କେକ୍ ସମସ୍ତେ ଯେହେତୁ ଏନ୍ଜୟ କଲେ, ଆଗକୁ ଆଗକୁ ଯେହେତୁ ଆପଣ ଦେଖିବେ। ଚାଲନ୍ତୁ, ଡେରି ନକରି ଆପଣ ତେଲେ ସେୟାର କରିବି। ତ ଦେଖନ୍ତୁ, ତେଲ ଯେହେତୁ ଅଲରେଡ଼ି କମ୍ ପଡ଼ିଯାଇଥିଲା, ତ ତେଲ ଆଉ ତାପରେ ଆପଣ ତ ଦେଖିଲେ ଅଟା, ସୁଜି, ତେଲ, ତାପରେ ଯେହେତୁ ଚିନି, ତାପରେ ଦହି ଟିକେ ପକାଇବା। ଦହି ଟିକେ ଯଦି ଆପଣ ଦହି ନ ପକାଇବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ଦହି ନାହିଁ, ତ ଆପଣ ଏଇଠି ନା ଭିନେଗାର ବି ନେଇପାରିବେ। ଭିନେଗାର ଆପଣ ଭିନେଗାର ଯେହେତୁ ଖଟା ରହୁଛି, ଆପଣ ଠିପେ କି 2 ଠିପି ବି ଯେହେତୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଦହି ବଦଳି ଭିନେଗାରଟା ଆହୁରି ବି ଭଲ ରହୁଛି। ତାପରେ ଦେଖନ୍ତୁ, ମୁଁ ଯେହେତୁ ଚୋକୋ ବଦଳି ମୁଁ ଏଇଠି ଦେଖନ୍ତୁ ହାପି ହାପି ବିସ୍କେଟ୍ ନେଇଛି, ଟିକେ କଲର୍ ଆସିବ। ତାପରେ ବିସ୍କେଟ୍ ଯଦି ନିହାତି ପକାଇଲି ନା ଟେଷ୍ଟଟା ଟିକେ କେକ୍ ପରି ଲାଗିବ। ତ ମୁଁ 7 8ଟି ନେଇଯାଇଛି। ତାହିଁରେ କ୍ଷୀର ଟିକେ ପକେଇକିରି ତାପରେ ଭଲସେ ତାକୁ ଗୋଳେଇ ନେଲି। ଗୋଳେଇକିରି ଏଇଠି କ୍ଷୀର ପକେଇକି ଅଳ୍ପ ଅଳ୍ପ ଯେହେତୁ ଆମେ ଗୋଳେଇବା, ପାଣି ଯେହେତୁ ଦେବେନି। ଯଦି ଆପଣଙ୍କ ପାଖରେ ଯଦି ଅଧିକ ମାତ୍ରାରେ କ୍ଷୀର ନାହିଁ, ତ ଆପଣ କ୍ଷୀରରେ ପାଣି ମିକ୍ସ କରିଦେବେ। ତା କ୍ଷୀର ପାଣି ମିକ୍ସ କରି ଯେହେତୁ ପକାଇବେ। ତ ଚାଲନ୍ତୁ, ମୁଁ ଏଇଠି ଯେହେତୁ ଅଲରେଡ଼ି କ୍ଷୀର ସିଝେଇ ରଖିଥିଲି, ତାକୁ ଦେଖନ୍ତୁ କ୍ଷୀର ପକେଇକି ଅଳ୍ପ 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 କରି ଯେହେତୁ ଗୋଳେଇବି, ଯେମିତି ଆମର ଗୁଳା ଅଂଶ ଯେମିତି ନ ବାନ୍ଧିଯିବ ସେମିତି ଭାବରେ କରିନେବି। କରିସାରିଲା ପରେ ଆପଣ ଲାଷ୍ଟକୁ ଟିକେ ଦହି ପକାଇ ନେବି। ଦହି ପକାଇକି ଚାଲନ୍ତୁ ପୋଛାପୋଛି କରି ପକାଇ ନେଲି। ତାପରେ ଦେଖନ୍ତୁ, ବେଟର୍ ଆମର ରେଡ଼ି ହେଇଗଲା। ଏଇ ଭାବରେ ଯେହେତୁ ବେଟର୍ କରିନେଲି। ବେଟର୍ କରି ଚାଲନ୍ତୁ, ଆଜି ଯେହେତୁ କପ୍ରେ ମୁଁ କରିବି, କାହିଁକିନା ଯେହେତୁ ଛୋଟ ବେବି ଏଇନା ଆସିବେ ନା, ତ ତାଙ୍କମାନଙ୍କୁ ଦେବା ବି ଇଜି ହେବ। ତ ଚାଲନ୍ତୁ, ଡେରି ନକରି ତ ବେଟର୍ କରିନେଲି। ବେଟର୍ କରିସାରିଲା ପରେ ତାପରେ ମୁଁ ନା କାମ କଲାରେ ଏକାନି ସେକାନି ସାଇଡ଼୍ ହେଇ ସବୁ କରୁଥିଲି। ତ ଆପଣମାନେ ଯେମିତି ବୁଝିପାରିବେ ସେଇ ଭାବରେ ଯେହେତୁ ମୁଁ ଆପଣମାନଙ୍କ ଥିଲେ ସେୟାର କଲି। ତ ମୁଁ ଏଇଠି ଅଏଲ୍ ବଦଳି ବଟର୍ ଲଗେଇଛି। ଆପଣ ଅଏଲ୍ ବି ଲଗେଇ ପାରିବେ, ସେମିତି କିଛି ନାହିଁ। କାହିଁକିନା ଆଜିର ଯେହେତୁ କେକ୍ ମୋତେ ଯେହେତୁ ବେଷ୍ଟ କରିବାର ଥିଲେ, ସେଥିପାଇଁ ଦେଖନ୍ତୁ ମୁଁ ବଟର୍ ଲଗେଇ ନେଲି। ବଟର୍ ଲଗେଇ ତାପରେ ହଁ, ବଟର୍ ଲଗେଇବା ପୂର୍ବରୁ, ପକାଇବା ପୂର୍ବରୁ ଇନୋ ଯେହେତୁ ମୁଁ ଦୁଇଟି ପକାଇଥିଲି, ତ ଗୋଟେ ଅଲରେଡ଼ି ପକାଇ ନେଇଛି। କାହିଁକିନା ଆମର ଯେହେତୁ ବଟା ମାନେ ଯେଉଁ ଆମେ କେକ୍ ରେଡ଼ି କରିଛେ ନା, ସେ ସୋଦକୁ ଦେଖିକିରି ଗୋଟେ ଲାଗିବ କିମ୍ବା ଦୁଇଟି ଲାଗିବ, ଇନୋ ଦେଖିକିରି ଯେହେତୁ ନେବେ। କେବଳ ଗୋଟେ ଲାଗିବ ବୋଲି ଆପଣ ଯେହେତୁ ଗୋଟିଏ ନେବେନି, କାହିଁକିନା ଆମର ସେ ସୋଦୁର ଦେଖିକିରି ଯେହେତୁ ଇନୋ ପକାଇଲେ ନା, ସେ ଯେତେ ଆପଣ ସୋଦକୁ ଦେଖି ଇନୋ ପକାଇଲେ ସେ ପୁରା ଫୁଲିବ ଗୁବାରା ପରି। ତ ସେମିତି ଭାବେ ଦେଖନ୍ତୁ, ମୁଁ ଇନୋ ପକାଇ ନେଇଛି। ଚାଲନ୍ତୁ, ଏଠି କପ୍ରେ ବି ବଟର୍ ଲଗେଇ ନେଲି। 10 15ଟା ଯେହେତୁ କପ୍ ଆଣିଥିଲି, ତାକୁ ଲଗେଇ ନେବି। ଲଗେଇକିରି ଆରାମସେ ଟିକେ ଅଳ୍ପ ଅଳ୍ପ କରି ପକାଇବି। ଛୋଟିଆ କପ୍ ଯା ଯେହେତୁ ଅଳ୍ପ ଅଳ୍ପ କରି ଲଗେଇ ସାରିକିରି ଆପଣ ନଥିଲେ ଦେଖେଇବି। ତାପରେ ଟୁଟି ଫୁଟି ଯେହେତୁ ପକାଇ ନେବି। ଟୁଟି ଫୁଟି ପକାଇଲେ ବହୁତ ଖାସ୍ ଲାଗୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଏସବୁ ତାକୁ ରେଡ଼ି କରିନେଲି। ଏକାନି ଦେଖନ୍ତୁ, ମୁଁ ଯେହେତୁ କେକ୍ ବସାଇବା ପାଇଁ ଏକାନି ଇଡିଲି ସିଝାରେ ଯେହେତୁ ପାଣି ବି ବସେଇ ନେଇଛି। ପାଣି ବସେଇ ସିଏ ଟକର ମକର ହେଇ ଫୁଟିଗଲାନି। ଏକାନି ସବୁତକ ଅଳ୍ପ ଅଳ୍ପ କରିକିରି କପ୍ ନା ଯେହେତୁ ମାନେ ମୁହଁ କାଟିକିରି ଟିକେ ପକାଇଲେ ସେ ଫୁଲିବାକୁ ତାକୁ ଜାଗା ମିଳିବ। ତ ଚାଲନ୍ତୁ, ଏସବୁତକୁ ରେଡ଼ି କରିନେବି। ସବୁତକ ରେଡ଼ି କରିସାରିଲା ପରେ ଆପଣ ଦେଲେ ସେୟାର କରିବି। ତ ହେଇଗଲା ଆମର ଓକେ। ଆଉ ବାକି ଯାହା ରହିଲା ଏଇ କେକ୍ ଭୁବନରେ ପକାଇ ନେବି। ପକାଇ ସାରିଲା ଆଗେ କେକ୍ ମାନେ କପ୍ରେ କରିବି, କାହିଁକିନା କପ୍ରେ କରିସାରିଲେ ଥଣ୍ଡା ହେଲେ ଯେହେତୁ ପିଲାମାନଙ୍କୁ ମାନେ ଇଜିଲି ଧରିବାକୁ ସୁବିଧା ହେବ। ତାପରେ ଦେଖନ୍ତୁ, ତାପରେ ଲାଷ୍ଟକୁ ଯେଉଁ କେକ୍ ଗୁଡ଼ା ଆମେ ରଖିଛେ ନା, ତାକୁ କରିବି। ତାପରେ ଏକାନି ଦେଖନ୍ତୁ, ଯେମିତି କହିଥିଲି, ଟକର ମକର ପାଣି ଫୁଟିଗଲାନି। ତାପରେ କପ୍ ଯାକ ସବୁ ଫଟାଫଟ ଫଟାଫଟ କରିନେବି। ତାପରେ ଫଟାଫଟ ହେଇସାରିଲା ପରେ ରେଡ଼ି ହେଇଯିବି ପୁରା। ମାନେ ରୋଷେଇ ଘର କିଚେନ୍ କାମ ସରିଗଲା ପୁରା କମ୍ପ୍ଲିଟ୍। କମ୍ପ୍ଲିଟ୍ ହେଇସାରିଲା ପରେ ଚାଲନ୍ତୁ, ଆଉ ଡେରି ନ କରିକି କୁନି ବେବି ପାଇଁ ଯେହେତୁ ରେଡ଼ି ହେବା, କୁନି ବେବି ସଜ କରିବା। ତାପରେ ଆପଣ ତ ଦେଖିଲେ ଷ୍ଟାର୍ଟିଂରେ କେମିତି ସୁନ୍ଦର ଯେହେତୁ କେକ୍ ମାନେ କାଟିକି କେତେ ସୁନ୍ଦର ଦିଆଯାଇଛି। ତ ଚାଲନ୍ତୁ, କେକ୍ ଦେଖନ୍ତୁ, ଏମିତି ଭାବେ ଚାକୁ ଲଗେଇବେ। ଇଜିଲି ଚାକୁରେ ତ ନାଗୁନି, ଆରାମସେ ଦେଖନ୍ତୁ ଇଜିଲି ବାହାରି ପଡ଼ିବ, ଟେନସନ୍ ନେବେନି। ମୁଁ ଟିକେ ଆପଣଙ୍କୁ ଗୋଟେ କାଢ଼ି ଯେହେତୁ ଦେଖେଇ ନେଉଛି କେଉଁ ଟାଇପ୍ର ହେଇଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି 2ଟା ଇନୋ ପକାଇଥିଲି, ପୁରା ଜାଲି ପରି। ଆପଣଙ୍କୁ ଲାଇଟ୍ ଆଲୁଅଟା ଯେହେତୁ ଟିକେ ଅଧିକ ମାତ୍ରାରେ ପଡ଼ିଯାଉଛି, ଦେଖାଯାଉନି ସେତେ, ତଥାପି ଦେଖନ୍ତୁ ବହୁତ ଜାଲି ପରି ହେଇଛି। ତା ସହିତ ଦେଖନ୍ତୁ, ଉପର ପଟେ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଫୁଲିକି ଯେହେତୁ ଫାଟିକିରି ହେଇଛି। ତ ଚାଲନ୍ତୁ, ଇଏ ଦେଖନ୍ତୁ କପ୍ରେ ତ ହେଇଯାଇଥିଲା। ତାପରେ ଏଇ କେକ୍ କରାରେ କେକ୍ ବି ଦେଖନ୍ତୁ ଆରାମସେ ହେଇଛି, ଥଣ୍ଡା ହେଇସାରିଲାଣି, ତା ସେ ଅଟୋମେଟିକ୍ ବାହାରି ପଡ଼ୁଛି। ଆପଣଙ୍କୁ ମୁଁ ଦେଖେଇବି।
ଯେମିତି ଆମେ ପୋଡ଼ ପିଠା କଲେ ବାହାରୁଛି ନା, ସେଇ ଟାଇପ୍ର ହିଁ ବାହାରି ପଡ଼ିବ। ବାସ୍, ଚାକୁ ତାକୁ ଥଣ୍ଡା ହେବାକୁ ଛାଡ଼ିବେ। ଯେ ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଚାକୁରେ ଦେଖନ୍ତୁ, ଦେଖିପାରୁଛେ ନା, ଏ କେକ୍ ଓଭେନ୍ କରେ କେକ୍ରେ ଦେଖନ୍ତୁ ପୁରା ଜାଲି ଜାଲି ପରି ହେଇଛି। ମାନେ ଦବେଇଲା ମାତ୍ରେ ଦେଖନ୍ତୁ ପୁରା ତୁଳା ପରି ଲାଗୁଛି। ଆପଣମାନେ ଦେଖିକି ତ ଯେହେତୁ ମନେ ଭାବୁଥିବେ ଖାସ୍ ଆମ ଦେଇ ମିଳେତା, କିନ୍ତୁ ବହୁତ ଯେମିତି କହୁଛି ଭିଡ଼ିଓରେ ଦୂରତା କମିଯାଉଛି। ତ ଚାଲନ୍ତୁ ରେଡ଼ି ହେବା। ରେଡ଼ି ଘରର କାମ ତ ଏଇଠି ସମାପ୍ତ ହେଇଯାଇଛି। ପୁରୀ ତରକାରୀ ସହିତ କେକ୍ ବି ବନେଇଛି। ଆପଣମାନେ ବି ଆସନ୍ତୁ, ମୋ ସହିତ ଏଇ ଖୁସିରେ ସାମିଲ ହେଇଯାଆନ୍ତୁ। ଆପଣମାନେ ତ ଇଜିଲି ସାଧା ସିଧା ସିମ୍ପଲରେ ଦେଖିନେଲେ, କିନ୍ତୁ ମୁଁ ଏତିକି ସାରା କରିବା ପାଇଁ ନା 3ଟାରୁ ନେଇ ପୁରା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଗି ପଡ଼ିଥିଲି। ଘରର କେକ୍ ସହିତ ବାହାରେ ବି କେକ୍ ଆଣିଥିଲି, ତା ସହିତ ଲେଖାଯାଇଛି ହ୍ୟାପି ବାର୍ଥଡ଼େ ଯେହେତୁ ରାନୀ। ଏଇଠି ମୁଁ ପଡ଼ିଶାମାନଙ୍କୁ ଟିକେ ବି ଦେଇଦେଇଛି।